ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ସିଏମ୍ କିସାନ ଟଙ୍କାର 2000 ଆପଣମାନଙ୍କୁ ଆଜି ମିଳିଯିବ। ଆକାଉଣ୍ଟକୁ ଆଜି ଆସିବ ସିଏମ୍ କିସାନ ଟଙ୍କା। ତ ହଁ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ମଧ୍ୟ ଦେଖେଇବି, ପୁରା ପ୍ରମାଣର ସହିତ ଆପଣମାନଙ୍କୁ ସିଏମ୍ କିସାନ ଟଙ୍କା ଯାହାକି ରହିଛି 2000 ଟଙ୍କା ଚାଷୀମାନଙ୍କର ଆକାଉଣ୍ଟକୁ ଆଜି ଆସିବ ବୋଲି। ଆପଣମାନେ ସମସ୍ତେ ଜାଣିଛନ୍ତି କି ସିଏମ୍ କିସାନ ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ ଚାଷୀମାନଙ୍କୁ ମିଳୁଛି 4000 ଟଙ୍କା। ଏ ଜିନିଷ ଆପଣମାନେ ବି ଜାଣିଛନ୍ତି। ତ ଆଜି ସେ ସମୟ ଆସିଯାଇଛି। ଆଜି ହେଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ସିଏମ୍ କିସାନ ଯୋଜନାର 2000 ଟଙ୍କା ମିଳିବ। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରମାଣ ସହ ଯେଉଁ ନୋଟିସଟି ବା ସୂଚନାଟି ଆସିଛି, ସେ ନୋଟିସ୍ ବା ସୂଚନାକୁ ଆପଣମାନଙ୍କୁ ମୁଁ ଆଜିର ଏ ଭିଡ଼ିଓରେ ପ୍ରମାଣର ସହ ଆଜ୍ଞା ଦେଖେଇବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଥାନ୍ତୁ, କାହିଁକିନା ସରକାରଙ୍କ ତରଫରୁ ଏମିତି ଯେତେ ସାରା ଅପଡ଼େଟ୍ ଆସିବ, ଆପଣମାନଙ୍କର ମୋବାଇଲକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ଦେଖିବା ବର୍ତ୍ତମାନ ଯେଉଁ ନୋଟିସଟି ଆସିଛି ଆପଣମାନଙ୍କ ପାଖକୁ। ତ ଆପଣମାନେ ଦେଖନ୍ତୁ, ଏଇ ଜାଗାରେ, ଯେଉଁ ଜାଗାରେ, ସରି, ମୁଁ ଟିକେ କଲର୍ ଆପଣମାନଙ୍କ ପାଇଁ ଚେଞ୍ଜ କରିଦେଉଛି, ନହେଲେ ଦେଖାଯିବନି ଭଲ କି। ଦେଖନ୍ତୁ, ଏଇ ଜାଗାରେ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାରେ ଯେଉଁ ସୂଚନାଟି ଆସିଛି ଆପଣମାନଙ୍କର ସମସ୍ତଙ୍କ ପାଇଁ କି କୁହାଯାଉଛି କ'ଣ ନା, କୁହାଯାଉଛି ରାଜ୍ୟର ପ୍ରାୟ 54 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଇବେ ସରକାର। ତ ରାଜ୍ୟର ପ୍ରାୟ ଯଦି ଆମେ କହିବା 54 ଲକ୍ଷ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନେ କି ସିଏମ୍ କିସାନ ଯୋଜନାର ଟଙ୍କା ପାଉଛନ୍ତି। ଆପଣମାନେ ବି ଏ ଜିନିଷ ମନେ ରଖିଥାନ୍ତୁ, କାହିଁକିନା ନୋଟିସ୍ ଆସିଯାଇଛି କି 54 ଲକ୍ଷ ଚାଷୀମାନଙ୍କୁ ଆଜି ଆକାଉଣ୍ଟକୁ ସେମାନଙ୍କର 2000 ଟଙ୍କା ଆସିବ। ତାପରେ ଦେଖନ୍ତୁ, କୁହାଯାଉଛି କି ସିଏମ୍ କିସାନ ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ ଚାଷୀଙ୍କୁ ମିଳୁଛି 4000। ମୁଁ ଟିକେ ପୂର୍ବରୁ ବି ମଧ୍ୟ ଆପଣମାନଙ୍କୁ ଏ ଜିନିଷ ହିଁ କହୁଥିଲି କି ବର୍ଷକୁ ଆପଣମାନଙ୍କୁ ଦୁଇଟି କିସ୍ତିରେ ସିଏମ୍ କିସାନ ଯୋଜନାରେ 4000 ଟଙ୍କା ମିଳୁଛି ଏବଂ କୁହାଯାଉଛି କି ନୂଆଖାଇ ଓ ଅକ୍ଷୟ ତୃତୀୟାରେ ଦୁଇଟି କିସ୍ତିରେ 4000 ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ତ ଗୋଟିଏ ହେଉଛି ନୂଆଖାଇ ଏବଂ ଆଉ ଗୋଟିଏ ହେଉଛି ଅକ୍ଷୟ ତୃତୀୟା। ତ ଏଇ ଦୁଇଟି କିସ୍ତିରେ ଆପଣମାନଙ୍କୁ 4000 ଟଙ୍କା, ମାନେ ଦୁଇ ଦୁଇ ହଜାର 4000 ଟଙ୍କା ମିଳିବ ବୋଲି ମଧ୍ୟ ସରକାର ନିଷ୍ପତ୍ତି ନିଆଯାଇଛି ବୋଲି ବି ମଧ୍ୟ ସୂଚନା ଆସିଛନ୍ତି। ତ ଖାଲି ଏତିକି ସୂଚନା ନୁହେଁ, ଆପଣମାନଙ୍କୁ ମୁଁ ଆହୁରି ବି ମଧ୍ୟ ସୂଚନା ଦେଖେଇବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହୁଛି, ଆପଣମାନେ ମନେ ରଖିଥାନ୍ତୁ କି ଯେଉଁ ସିଏମ୍ କିସାନ ଯୋଜନା ବାହାରିଛି, ଯେଉଁ ସିଏମ୍ କିସାନ ଯୋଜନାରେ ଆପଣମାନେ ଯଦି ବି ବର୍ତ୍ତମାନ ଯୋଗ୍ୟ ହୋଇନାହାନ୍ତି କି, ତାହେଲେ କିଛି ବି ଅସୁବିଧା ନାହିଁ। ଯଦି ବି ଆପଣମାନେ ଯୋଗ୍ୟ ଅଛନ୍ତି, ତାହେଲେ ତୁରନ୍ତ ଭାବରେ ସିଏମ୍ କିସାନ ଯୋଜନାକୁ ଆପଣମାନେ ଆବେଦନ କରନ୍ତୁ ବା ଆପ୍ଲାଏ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ସିଏମ୍ କିସାନ ଯୋଜନାର 2000 ଟଙ୍କା ଆପଣମାନଙ୍କର ମୋବାଇଲ ଫୋନ୍କୁ ବି ମଧ୍ୟ ମେସେଜ୍ ଯିବ କି 2000 ଟଙ୍କା ଆପଣମାନେ ପାଇବେ ବୋଲି। ତ ଯଦି ବି ଆପଣମାନେ ଯୋଗ୍ୟ ଅଛନ୍ତି ତ ଆବେଦନ କରନ୍ତୁ। ଯଦି ବି ଯୋଗ୍ୟ ନାହାନ୍ତି, ତାହେଲେ ସିଏମ୍ କିସାନ ଯୋଜନାରେ ଆପଣମାନେ ଆବେଦନ କରନ୍ତୁ ନାହିଁ। ଯେମିତି ପିଏମ୍ କିସାନ ଯୋଜନାର ଟଙ୍କା ସମସ୍ତେ ପାଉଛନ୍ତି ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମିତି ସିଏମ୍ କିସାନ ଯୋଜନାର ଟଙ୍କା ବି ଆପଣମାନେ ମଧ୍ୟ ପାଇବେ। ହେଲା, ତ ଏତିକି ଥିଲା ଡିଟେଲ୍ସ। ତ ଆହୁରି ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି କି ବର୍ତ୍ତମାନ ସୂଚନାଟି ଦେଖେଇବି। ତ ବର୍ତ୍ତମାନ ଦେଖନ୍ତୁ, ଆହୁରି ମଧ୍ୟ ସୂଚନା ଅଛି ଏଇଠି, ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ଏ ଜାଗାରେ ଆପଣମାନେ ଯେଉଁ ସୂଚନାଟି ଆସିଛି, ଯେଉଁଠି ମୁଁ ପୁଣି ରାଇଟ୍ ମାରିଲି, ଆପଣମାନେ ଦେଖନ୍ତୁ ଏ ଜାଗାକୁ ଭଲ ଭାବରେ ଟିକେ କ'ଣ ସୂଚନା ଆସିଛି। ସେହିପରି ପିଏମ୍ କିସାନ ଯୋଜନାରେ ବର୍ଷକୁ ତିନୋଟି କିସ୍ତିରେ ମିଳୁଛି 6000 ଟଙ୍କା। ଆପଣମାନେ ପିଏମ୍ କିସାନ ଯୋଜନାରେ ଆପଣମାନେ ଜାଣିଥିବେ ବର୍ଷକୁ ତିନୋଟି କିସ୍ତି ଆସୁଛି, ଯେଉଁ ତିନୋଟି କିସ୍ତିରେ ଆପଣମାନଙ୍କୁ କେତେ ନା 6000 ଟଙ୍କା ମିଳୁଛି ଦୁଇ ଦୁଇଟି କିସ୍ତି। ଏବଂ ସିଏମ୍ କିସାନ ଯୋଜନାରେ ଆପଣମାନଙ୍କୁ କେତେ ମିଳୁଛି ନା ଦୁଇ ଦୁଇ ହଜାର 4000 ଟଙ୍କା ମିଳୁଛି ବୋଲି ମଧ୍ୟ ସୂଚନା ଆସିଛି। ଏପଟୁ ଯଦି 6000, ଏପଟୁ ଯଦି 4000 ମିଳୁଛି, ତାହେଲେ ଆପଣମାନେ ମନେ ରଖିଥାନ୍ତୁ କି ପିଏମ୍ କିସାନ ଓ ସିଏମ୍ କିସାନ ଯୋଜନାରୁ ଆପଣମାନେ ଅଲରେଡ଼ି 10,000 ଟଙ୍କା ହାତେଇ ସାରିଲେଣି। କେବଳ ଆପଣମାନଙ୍କୁ ଅପଡ଼େଟ୍ ଜାଣିବାର ଅଛି, ସେଥିପାଇଁ କହୁଛି। ଚ୍ୟାନେଲଟିକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିଥିବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖକୁ ଏଇଭଳି ଅପଡ଼େଟ୍ ପହଞ୍ଚି ପାରିବ। ତ ମୋବାଇଲ ତ ସମସ୍ତେ ଧରୁଛନ୍ତି, କିନ୍ତୁ ମୋବାଇଲକୁ କିଏ କେଉଁ ଦିଗରେ ମଧ୍ୟ ବ୍ୟବହାର କରୁଛି, ସେଇଟା ହିଁ ହେଉଛି ଗୋଟିଏ ବଡ଼।
କଥା ହେଲା। ତାପରେ ଦେଖନ୍ତୁ, ନୋଟିସ୍ କୁହାଯାଉଛି କି ଏହି ଯୋଜନାରେ ସମସ୍ତ ଚାଷୀ ତଥା ଭୂମିହୀନ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଚାଷୀ ମଧ୍ୟ ଆର୍ଥିକ ସହାୟତା ପାଇପାରିବେ। କୁହାଯାଉଛି ଏଥିରେ ସମସ୍ତ ଚାଷୀ ଯେଉଁମାନେ କି ଅଛନ୍ତି ଭୂମିହୀନ ଚାଷୀମାନେ, ସେମାନେ ବି ମଧ୍ୟ ଏଥିରେ ଆର୍ଥିକ ସହାୟତା ପାଇପାରିବେ ଏବଂ ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି ଯେଉଁ ଚାଷୀମାନେ, ସେମାନେ ବି ମଧ୍ୟ ଏଥିରେ ଆର୍ଥିକ ସହାୟତା ପାଇପାରିବେ ସିଏମ୍ କିଷାନ ଯୋଜନାରେ। ହେଲା ତ ଆପଣମାନେ ଦେଖନ୍ତୁ, ତା'ର ପରବର୍ତ୍ତୀ ସୂଚନା କୁହାଯାଉଛି କି ଚାଷୀମାନେ ନୂଆ ଭାବେ ସିଏମ୍ କିଷାନ ଯୋଜନାରେ ସାମିଲ ହେବା ପାଇଁ ପୋର୍ଟାଲରେ ମଧ୍ୟ ଆବେଦନ କରିପାରିବେ। ତ ଟିକେ ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ ଏ ଜିନିଷ ହିଁ କହୁଥିଲି କି ଚାଷୀମାନେ ଯଦି ବି ଆପଣମାନେ କେଉଁମାନେ ବି ସିଏମ୍ କିଷାନ ଯୋଜନାରେ ଆବେଦନ କରିବାକୁ ଚାହୁଁଛନ୍ତି ବା ସାମିଲ ହେବା ପାଇଁ ଚାହୁଁଛନ୍ତି, ମଧ୍ୟ ପୋର୍ଟାଲରେ ଯାଇକି ଆପ୍ଲାଏ କରିପାରିବେ। ତା ପରେ ଆପଣ ଯାଇକି ସିଏମ୍ କିଷାନ ଯୋଜନାରେ ସାମିଲ ହୋଇପାରିବେ ବୋଲି ମଧ୍ୟ ସୂଚନା ଆସୁଛି। ଆପଣମାନଙ୍କୁ ଏତେ ସାରା ନୋଟିସ୍ ବା ଏତେ ସାରା ଡିଟେଲ୍ସ ମୁଁ ଆଶା କରେ କି କୌଣସି ୟୁଟ୍ୟୁବର ବି ଦେଇନଥିବେ। ହେଲା ତ ଆପଣମାନଙ୍କ ଭଲ ପାଇଁ ବି ହିଁ ଏ ନୋଟିସ୍ ସବୁ ଆସିଛି। ଏ ଜିନିଷକୁ ଆପଣମାନେ ମନେ ରଖିଥାନ୍ତୁ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, କାହିଁକିନା ସରକାରଙ୍କ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।